ଶିକ୍ଷାଗତ ଯୋଗ୍ୟତା ଓ ଚାକିରିକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଅଧିକ ପାଠ ପଢ଼ିଥିଲେ ତଳିଆ ଚାକିରି ପାଇଁ କରିପାରିବେନି ଆବେଦନ। ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। କମ୍ ଶିକ୍ଷାଗତ ଯୋଗ୍ୟତା ଥିବା ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ପଦବୀ ଉପରେ ଉଚ୍ଚ ଶିକ୍ଷାଗତ ଯୋଗ୍ୟତା ସମ୍ପନ୍ନ ପ୍ରାର୍ଥୀ କୌଣସି ଦାବି କରିପାରିବେ ନାହିଁ। ଯଦି ଏପରି ହୁଏ, ତେବେ ତାହା ଯୋଗ୍ୟ ଏବଂ କମ୍ ପଢ଼ିଥିବା ଗରିବ ପ୍ରାର୍ଥୀଙ୍କ ସୁଯୋଗକୁ ଛଡ଼ାଇ ନେବା ସହ ସମାନ। ଯେତେବେଳେ ଏକ ନିର୍ଦ୍ଦିଷ୍ଟ ପଦବୀ କମ୍ ଶିକ୍ଷାଗତ ଯୋଗ୍ୟତା ଥିବା ବ୍ୟକ୍ତିଙ୍କ ପାଇଁ ଉଦ୍ଦିଷ୍ଟ, ସେତେବେଳେ ସେହି ପଦବୀରେ ଉଚ୍ଚଶିକ୍ଷିତ ବ୍ୟକ୍ତିଙ୍କୁ ନିଯୁକ୍ତି ଦେଲେ ଯୋଗ୍ୟ ପ୍ରାର୍ଥୀଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ କରାଯିବ ବୋଲି ଜଷ୍ଟିସ୍ ଅହସାନୁଦ୍ଦିନ ଅମନୁଲ୍ଲା ଏବଂ ଜଷ୍ଟିସ୍ ଆର୍ ମହାଦେବଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି। ଆଦର୍ଶ ନିଯୁକ୍ତିଦାତା ଭାବରେ ସରକାର କମ୍ ଶିକ୍ଷିତ ବର୍ଗଙ୍କ ପାଇଁ କିଛି ପଦବୀ ସଂରକ୍ଷିତ ରଖିବା ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ। ଏହାଦ୍ୱାରା ସେମାନଙ୍କୁ ଉଚ୍ଚଶିକ୍ଷିତ ପ୍ରାର୍ଥୀଙ୍କ ସହିତ ପ୍ରତିଯୋଗିତା କରିବାକୁ ପଡ଼େ ନାହିଁ। ତେବେ ନିଜର ଉଚ୍ଚଶିକ୍ଷାକୁ ଲୁଚାଇ କୌଣସି ଚାକିରି ହାସଲ କରିବା ସମ୍ପୂର୍ଣ୍ଣ ବେଆଇନ। ଏଭଳି ଜାଲିଆତି ମାଧ୍ୟମରେ ମିଳିଥିବା ଚାକିରି ପ୍ରାରମ୍ଭରୁ ଅସିଦ୍ଧ ବା ବେଆଇନ। କେବଳ ଉଚ୍ଚ ଶିକ୍ଷାଗତ ଯୋଗ୍ୟତା ବଳରେ ଜଣେ ପ୍ରାର୍ଥୀ କମ୍ ଯୋଗ୍ୟତା ଥିବା ପଦବୀ ଉପରେ ଆପେ ଆପେ ଅଧିକାର ପାଇଯାଆନ୍ତି ନାହିଁ। ନିଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ବିଜ୍ଞପ୍ତି ନିୟମ ଅନୁସାରେ ହେବା ଉଚିତ। ସମାଜରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଦାରିଦ୍ର୍ୟ କିମ୍ବା ପାରିବାରିକ ସମସ୍ୟା ଯୋଗୁଁ ଅଧିକ ପାଠ ପଢ଼ିପାରି ନାହାନ୍ତି। ଯଦି ଉଚ୍ଚଶିକ୍ଷିତମାନେ ନିମ୍ନ ପଦବୀ ପାଇଁ ପ୍ରତିଯୋଗିତା କରିବେ, ତେବେ କମ୍ ଶିକ୍ଷାଗତ ଯୋଗ୍ୟତା ଥିବା ଲୋକେ କେବେ ବି ଚାକିରି ପାଇବେ ନାହିଁ ବୋଲି ଖଣ୍ଡପୀଠ କହିଛନ୍ତି। ସିଣ୍ଡିକେଟ୍ ବ୍ୟାଙ୍କରେ ଅସ୍ଥାୟୀ ଆଟେଣ୍ଡାଣ୍ଟ ପଦବୀ ପାଇଁ ବିଜ୍ଞପ୍ତି ଜାରି ହୋଇଥିଲା। ଏ ଚାକିରି ପାଇଁ ସର୍ବାଧିକ ଶିକ୍ଷାଗତ ଯୋଗ୍ୟତା ଦଶମ ଶ୍ରେଣୀ ପାସ୍ ରଖାଯାଇଥିଲା। ତେବେ ସ୍ନାତକ ବା ଗ୍ରାଜୁଏସନ୍ କରିଥିବା ଜଣେ ପ୍ରାର୍ଥୀ ନିଜର ଶିକ୍ଷାଗତ ଯୋଗ୍ୟତା ସମ୍ପର୍କିତ ତଥ୍ୟ ଲୁଚାଇ ଏହି ଚାକିରି ପାଇଁ ଆବେଦନ କରିଥିଲେ। ଆଟେଣ୍ଡାଣ୍ଟ ପଦବୀରେ ତାଙ୍କୁ ନିଯୁକ୍ତି ମଧ୍ୟ ମିଳିଥିଲା। ବ୍ୟାଙ୍କ କର୍ତ୍ତୃପକ୍ଷ ଏ ଜାଲିଆତି ସମ୍ପର୍କରେ ଜାଣିବା ପରେ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିଲା। ତେବେ ବ୍ୟାଙ୍କର ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ବହିଷ୍କୃତ କର୍ମଚାରୀ ଜଣକ ମାଡ୍ରାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାଡ୍ରାସ ହାଇକୋର୍ଟ ଏ ମାମଲାର ଶୁଣାଣି କରି ଉକ୍ତ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ସିଣ୍ଡିକେଟ୍ ବ୍ୟାଙ୍କ ଏ ନିର୍ଦ୍ଦେଶକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ସୁପ୍ରିମକୋର୍ଟଙ୍କ ଏ ଐତିହାସିକ ରାୟ ସରକାରୀ ଏବଂ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକର ଚତୁର୍ଥ ଶ୍ରେଣୀ ପଦବୀ ନିଯୁକ୍ତି ଉପରେ ପ୍ରଭାବ ପକାଇବ। ପାଠ ପଢ଼ି ମଧ୍ୟ ଚାକିରି ମିଳୁନଥିବାରୁ ବହୁ ଉଚ୍ଚଶିକ୍ଷିତ ଯୁବକ ଯୁବତୀ ପିଅନ ବା ଆଟେଣ୍ଡାଣ୍ଟ ଭଳି ପଦବୀ ପାଇଁ ଆବେଦନ କରୁଛନ୍ତି, ଯାହାଦ୍ୱାରା କମ୍ ପଢ଼ିଥିବା ଗରିବ ଶ୍ରେଣୀର ପ୍ରାର୍ଥୀ ଚାକିରି ପାଇବାରୁ ବଞ୍ଚିତ ହେଉଛନ୍ତି। କୋର୍ଟଙ୍କ ରାୟ ଅବହେଳିତ ଶ୍ରେଣୀର ପ୍ରାର୍ଥୀଙ୍କ ସୁଯୋଗକୁ ସୁରକ୍ଷିତ ରଖିବା ସହିତ ନିଯୁକ୍ତି ପ୍ରକ୍ରିୟାରେ ସମାନତା ଆଣିବ। Bureau report, Kalinga TV.